ସଞ୍ଜ ନଇଲେ ଗାଁରେ ଘୋଟିଆସେ ଘନ ଅନ୍ଧାର। ଘରେ ଘରେ ପଡ଼ିଯାଏ ତାଟି କବାଟ। ଅନ୍ଧାରରେ ପାହାଡ଼ି ଗାଁର ପିଲାଙ୍କ ଭବିଷ୍ୟତ। ବିଜୁଳି ବର୍ତ୍ତମାନ ସମୟରେ ପ୍ରତି ମଣିଷ ପାଇଁ ନିତ୍ୟାନ୍ତ ଆବଶ୍ୟକ। ହେଲେ ରାଜ୍ୟରେ ଏବେ ବି ଏମିତି ପାହାଡ଼ି ଅଞ୍ଚଳ ରହିଛି, ଯେଉଁଠି ବିଜୁଳି ଆଲୁଅ ସାତ ସପନ। ମାମାନେ କୁହନ୍ତି, ବିଦ୍ୟୁତ୍ ଜନିତ ଅନ୍ଧାର ଯୋଗୁଁ ଅନ୍ଧାର ହୋଇଯାଉଛି ସେମାନଙ୍କ ପିଲାଙ୍କ ଭବିଷ୍ୟତ। ବିଜୁଳି ବିହୀନ ସେଇଭଳି ଗାଁ ଦୁଇଟି ହେଉଛି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଙ୍ଗଳାନଗର ଓ ମାଧବନଗର।
ସେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ରାତି କି ଘରକୁ ହେଲେ ଯାଇପାରୁନୁ। ଆଉ ସେ କ୍ୟାଣ୍ଡେଲ୍ ଯାକ ଆଣିକିରି ଜାଳୁଛୁ, ଘଡ଼ିଆ ଏକା ଜଳୁଛି, ଲିଭି ଯାଉଛି। ଏ ଅବସ୍ଥା ହିନିସ୍ତାରେ ଅବସ୍ଥାରେ ବେଶୀ ରହିଛୁ। ରୋଷେଇ କରିବାକୁ ହେଲେ ଏ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ରୋଷେଇ କରୁଛୁ, ଜାଣିଲୁ। ଏମିତି ହେଇକିରି ବେଶୀ ଅସୁବିଧାରେ ରହିଛୁ।
ଆଜ୍ଞା, ଆମର ଘର ବାଡ଼ି ନାହିଁ। ବର୍ଷା ଆସିଲେ ଘର ଦ୍ୱାର ଭାଙ୍ଗି ଯାଉଛି। ତାପରେ ଆମର ରହିବା ପାଇଁ ବହୁତ ଅସୁବିଧା। ଫେରେ କରେଣ୍ଟ ଫାରେଣ୍ଟ ନାହିଁ, ଆଉ ପିଲାମାନେ ପଢ଼ାପଢ଼ି ପାଇଁ ବହୁତ ଅସୁବିଧା ହେଉଛି। ତାପରେ ପିଲାମାନେ କ୍ୟାଣ୍ଡେଲ୍ ଜାଳି ମାନେ ପଢ଼ାପଢ଼ି କରୁଛନ୍ତି। ତାପରେ ଏମିତି ବହୁତ ଅସୁବିଧା ଆଜ୍ଞା ରହୁଛନ୍ତି। ତାପରେ ସାପ ସୁପା ଆସୁଛି ଆଜ୍ଞା।
ହାତ ଟେକି ଦେଇଛନ୍ତି ସରପଞ୍ଚ। ଭୋଟ ସରିଲେ ସବୁ ପାଣିର ଗାର। ପ୍ରଶାସନିକ ବାବୁ ବୁଝୁନାହାନ୍ତି ଗାଁ ସମସ୍ୟା। 10 ବର୍ଷ ଧରି ରହିଆସିଥିବା ସ୍ଥାନୀୟ ସରପଞ୍ଚ ମଙ୍ଗଳା ଗମାଙ୍ଗ ନିଜ ଅସହାୟତା ପ୍ରକାଶ କରିଛନ୍ତି। ମଙ୍ଗଳାନଗର ଓ ମାଧବନଗର ବିଜୁଳି ସମସ୍ୟା ନେଇ ବହୁବାର ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ପୂର୍ବ ସରକାରଙ୍କ 5ଟି ଅଧ୍ୟକ୍ଷଙ୍କୁ ଜଣାଇଥିଲେ, କିନ୍ତୁ ଫଳାଫଳ ଶୂନ।
ଜିଲ୍ଲା ପ୍ରଶାସନ ଏବଂ ବିଦ୍ୟୁତ ବିଭାଗ ପ୍ରଶାସନ ବଡ଼ ବଡ଼ ଅଧିକାରୀମାନଙ୍କୁ ଏବଂ ଶକ୍ତି ମନ୍ତ୍ରୀକୁ ମଧ୍ୟ ଏହା ପାଇଁ ଏଇ ଦୁଇଟା ଖଣ୍ଡ ଗାଁ ପାଇଁ ନେଇକି ଆମେ ଯାଇକି ଦରଖାସ୍ତ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହେଉନି। ଏଣୁ ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଛି।
ସଞ୍ଜ ନଇଲେ ପଡ଼ୁଛି ତାଟି କବାଟ। ଦୀର୍ଘ 15 ବର୍ଷ ଧରି ସାନଖେମୁଣ୍ଡି ବ୍ଲକର ଦୁଇଟି ଗ୍ରାମ ବିଦ୍ୟୁତ ସେବାରୁ ବଞ୍ଚିତ। ପିଲାମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ବିଦ୍ୟୁତ ନଥିବା ଯୋଗୁଁ ପାଠପଢ଼ାରେ ମଧ୍ୟ ବହୁତ ବ୍ୟାଘାତ ଘଟୁଛି। ତେବେ ସମୟକୁ ଅପେକ୍ଷା ସାନଖେମୁଣ୍ଡି ବ୍ଲକର ମାଧବପୁର ଓ ମଙ୍ଗଳାନଗର ଦୁଇଟି ଗାଁକୁ କେବେ ବିଦ୍ୟୁତ ସଂଯୋଗ ହେବ? ସାନଖେମୁଣ୍ଡିରୁ ବୀରୋତ୍ତମ ସାହୁ, କନକ ନ୍ୟୁଜ୍।